ବିଭୂତି, କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, 8:45ରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟରେ ବାହାରିବା କଥା, କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସିକ୍ୟୁରିଟି ରାସ୍ତା କ୍ଲିୟରାନ୍ସ କରାଗଲା, ସିକ୍ୟୁରିଟି କ୍ଲିୟରାନ୍ସ କରାଗଲା। ସ୍ୱତନ୍ତ୍ର ଅତିଥି ଭାବରେ ଯାଉଛନ୍ତି, ତାଙ୍କ ସହିତ ବରିଷ୍ଠ ପଦାଧିକାରୀ ରେସିଡେଣ୍ଟ କମିଶନର ରବିକାନ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ ରବିକାନ୍ତ ଯାଉଛନ୍ତି ଏବଂ 5ଟି ସଚିବ ମଧ୍ୟ ଯାଉଛନ୍ତି। ପ୍ରସ୍ତୁତି ସରିଛି ରାସ୍ତା କ୍ଲିୟରାନ୍ସ ପାଇଁ। ମୁଁ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ସ୍ୱତନ୍ତ୍ର ଅତିଥି ଭାବେ ଯେହେତୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱତନ୍ତ୍ର ରୁଟ୍ ଲାଗିଛି ଏବଂ ଏଇ ରୁଟ୍ ଦେଇକରି ମୁଖ୍ୟମନ୍ତ୍ରୀ ଯିବେ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ ଉତ୍ସବକୁ। କେନ୍ଦ୍ର ବର୍ତ୍ତମାନ ବାହାରିଗଲେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ, 5ଟି ସଚିବ ଏବଂ ରବିକାନ୍ତ ମଧ୍ୟ ରହିଛନ୍ତି ତାଙ୍କ ସହିତ। ସ୍ୱତନ୍ତ୍ର ଭାବରେ ସିକ୍ୟୁରିଟି ଲାଗିଛି, ରୁଟ୍ କ୍ଲିୟରାନ୍ସ ସ୍ୱତନ୍ତ୍ର ଭାବରେ କରାଯାଇଛି, କାରଣ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବର ସ୍ୱତନ୍ତ୍ର ଅତିଥି। ଏଇଟା ହେଉଛି ସବୁଠୁ ବଡ଼ ବର୍ତ୍ତମାନ ପ୍ରସଙ୍ଗ ରହିଛି। ବାହାରିଗଲେ ମୁଖ୍ୟମନ୍ତ୍ରୀ ଏବଂ ଖୁବ୍ ଶୀଘ୍ର ଯାଇ ପହଞ୍ଚିବେ। ତେଣୁ ସେଥିପାଇଁ ଯେହେତୁ ତାଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି, ତାଙ୍କ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା, ରୁଟ୍ ଲାଗିଥିଲା। ଅର୍ଥାତ୍ ସେଇ ରୁଟ୍ରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ଯେହେତୁ ରୁଟ୍ ଲାଗିଥିଲା, ବର୍ତ୍ତମାନ ଗହଳି ଚହଳି ରାସ୍ତାରେ ସୃଷ୍ଟି ହୋଇଛି, କାରଣ ରୁଟ୍ କ୍ଲିୟରାନ୍ସ କରାଗଲା ମୁଖ୍ୟମନ୍ତ୍ରୀ ଯାଇସାରିବା ପରେ।